ମୋ ନାଁ ହେଉଛି ଡକ୍ଟର ଦେବସ୍ମିତା ଶର୍ମା। ମୁଁ କଂଗ୍ରେସ ଦଳ ତରଫରୁ ଆଳି ବିଧାନସଭାର ବିଧାୟିକା ପ୍ରାର୍ଥୀ। ସାମ୍ନା ମୁଁ ସବୁବେଳେ କହିଛି, ଆମେ ପୁରାପୁରି ଟକ୍କର ଦେବୁ। ଅନ୍ୟାୟ, ଅତ୍ୟାଚାର ଏବଂ ଦୁର୍ନୀତି ବିରୁଦ୍ଧରେ ଆମର ଲଢ଼େଇ। ଯେଉଁଭଳି ଭାବେ ଆମ ସାଧାରଣ ଜନତାମାନଙ୍କୁ ଅତ୍ୟାଚାର କରାଯାଉଛି ଆଳି କନିକାରେ, ସାଧାରଣ ଜନତା ପ୍ରତାଡ଼ିତ ହେଇକି ରହୁଛନ୍ତି, ମୁଁ ସାଧାରଣ ଜନତାଙ୍କ ପାଇଁ ଲଢ଼ିବାକୁ ଆଗକୁ ଆସିଛି। ମୋର ମୁଖ୍ୟ ଦାବି ରହୁଛି, ଯେଉଁଟା ମୁଁ କହିଛି, ଆମେ ଆଳିରେ କେମିତି ଶିକ୍ଷିତ ପରିବେଶ ସୃଷ୍ଟି କରିବୁ, କେମିତି ଦୁର୍ନୀତିମୁକ୍ତ ଆଳି କନିକା ଗଢ଼ିବୁ, ତା ସହିତ ଯୁବକ, ନାରୀ, ଚାଷୀ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ।
ଡକ୍ଟର ଦେବସ୍ମିତା ଶର୍ମା, ତାଙ୍କର ଯିଏ ଜେଜ ଥିଲେ ଦିବାକରନାଥ ଶର୍ମା, ସିଏ ଏଠି ଡାକ୍ତର ଥିଲେ ବି ସେ ଡାକ୍ତରରୁ ବିଧାୟକ ଭାବରେ ନିର୍ବାଚିତ ହେଇ ଆମ ଓଡ଼ିଶା ବିଧାନସଭାରେ ପ୍ରତିନିଧିତ୍ୱ କରୁଥିଲେ। ଆଉ ତାଙ୍କ ପୁଅ ମଧ୍ୟ ଦେବେନ୍ଦ୍ରନାଥ ଶର୍ମା, ସେ ମଧ୍ୟ 5 ବର୍ଷ ବିଧାୟକ ଭାବରେ ତାଙ୍କର କାର୍ଯ୍ୟ ତୁଲାଇ ଆସିଛନ୍ତି। କିନ୍ତୁ ତାଙ୍କ ଜେଜ ଆଉ ବାପାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଯିଏକି ଡକ୍ଟର ଦେବସ୍ମିତା ଶର୍ମା ତାଙ୍କର ଡାକ୍ତର ଚାକିରି ଛାଡ଼ି ମଧ୍ୟ ସେ ଆଜି ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସିଛନ୍ତି। ଆଉ ମଧ୍ୟ ଆମେ ଅନୁଭବ କରୁଛୁ, ଯାହାକି ସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି, ଯାହାକି ଦେବସ୍ମିତା ଶର୍ମାଙ୍କର ଯେଉଁ ଭୋଟ ପାଇଁ ତାଙ୍କର ନିଶ୍ଚିତ ଭାବରେ ସମର୍ଥନ ରହିଛି, ରହିବ ମଧ୍ୟ। ଆମେ ଆଶା କରୁଛୁ ଆଳି ନିର୍ବାଚନ ମଣ୍ଡଳୀରେ ଦେବସ୍ମିତା ଶର୍ମା ହିଁ ଏକମାତ୍ର ପ୍ରାର୍ଥୀ, ଯିଏ ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରିବେ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦେବସ୍ମିତା ଶର୍ମା ପ୍ରାର୍ଥୀ ଭାବରେ ନିର୍ବାଚିତ ହେବେ ବୋଲି ଆମେ ଆଶା କରୁଛୁ।
ଦେବସ୍ମିତା ଆଉ ଏଠି ବିଧାୟକ ତ୍ରିମୁଖୀ ଲଢ଼େଇ ଚାଲିଛି, ଗୋଟେ ବିଜେପିରେ ଏବଂ ଆଉ ଗୋଟେ ହେଉଛନ୍ତି ପୂର୍ବତନ ବିଧାୟକ ତଥା ମନ୍ତ୍ରୀ। ତାର ଅପାରଗତା ନାହିଁ, ଏ ଗାଁକୁ ଅଣଦେଖା କରିଛନ୍ତି। ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ସାଙ୍କସନ୍ ହେଇଥିଲା 1 କୋଟି 30 ଲକ୍ଷ। ଧାମରାକୁ ଗମନାଗମନ ଝାଡ଼ମାଳ କନେକ୍ସନ୍ ପାଇଁ ଏପର୍ଯ୍ୟନ୍ତ ପୋଲ ହେଲା ନାହିଁ, 10 ବର୍ଷ ହେଲା। କୋଶ୍ଚିନ୍ କଲୁ, ଏ ପଇସା କୁଆଡ଼େ ଆବଲିଶ ହେଇଗଲା ମୁଁ ଜାଣିନି। ପରବର୍ତ୍ତୀ ନିର୍ବାଚନ ପରେ କହିମୁ। ଆମକୁ ଥୁପ ଦେବା ରାଜନୀତି କରୁଛି। ଆଉ ଆମ ଗାଁ ଏଠି ଦୁର୍ଦିନ, ବ୍ରାହ୍ମଣୀ ନଦୀ କୂଳରେ ଏବଂ ଭୌଗୋଳିକ ସୀମା ଏହାର ବହୁତ ଖରାପ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ପରିବର୍ତ୍ତନ। ଦେବସ୍ମିତାକୁ ଆମେ ବିପୁଳ ଭାବରେ ସମର୍ଥନ ଦେଇ ତାକୁ ବିଧାୟକ କରିବାକୁ ଚାହୁଁଅଛୁ।